ଆଣ୍ଡ ଯେଉଁ ସିନେମାଟା ହେଇଛି, ସେଇଟା ଦର୍ଶକମାନେ ବି ଅନୁଭବ କରିବା ଦରକାର। ଆମେ ଯେଉଁ ସିନେମା କରୁଛୁ, ସେ ସିନେମାଟା କେତେ କଷ୍ଟ ହେଉଛି, ତ ସେଇଟା ଆମେ ଆପଣମାନଙ୍କ ପାଇଁ କରୁଛୁ। ମାନେ ସିନେମା ତ ବହୁତ କରିଛି, କ୍ୟାରେକ୍ଟର ତ ବହୁତ କରିଛି, କିଛି ଜଗନ୍ନାଥଙ୍କ ନେଇ ନବକଳେବର, ପୁଣି ତାକୁ ବହୁତ ସୁନ୍ଦର କି ଶଙ୍କର ତ୍ରିପାଠୀ ଯେଉଁ ଲେଖିଛନ୍ତି, ଆଉ ସେ ତ ବହୁତ ନିଆରା। ଯେତେବେଳେ ନାଟକ କରିଥିଲେ ବହୁତ ସୁନ୍ଦର ହେଇଥିଲା, ତ ସିନେମା ବି ସେଇଭଳିଆ ହେଇଛି। ଆଣ୍ଡ ତା ଭିତରେ ମୁଁ ନିଜକୁ ମୁଁ ନିଜେ ଗୋଟେ କ୍ୟାରେକ୍ଟର କରିପାରିଛି, ବିନି ମୋତେ ଡାକିଛନ୍ତି, ସେଥିପାଇଁ ବି ନିଜକୁ ବହୁତ ଧନ୍ୟ ମନେ କରୁଛି। କାହିଁକିନା ଆମ ଜଗନ୍ନାଥଙ୍କ ବିନା ତ ଆମେ କିଛି ନୁହଁ ନା, ତ ଲାଗୁଛି ନିଜକୁ ଜଗନ୍ନାଥ ପାଖରେ ଅଛୁ ବୋଲି। ଆଉ ନବକଳେବର ସିନେମାଟା ଯେଉଁ ହେଇଛି, ମୁଁ ତ ବେଶୀ କହିପାରେନି, କିନ୍ତୁ ସବୁ ଅନୁଭବ କରିପାରେ, ସବୁ ଫିଲ୍ କରିପାରେ। ତ ମୁଁ ଯେତିକି ଫିଲ୍ କରିଛି, ସବୁ କ୍ୟାରେକ୍ଟର ଯେତେ ଯେଉଁମାନେ ସବୁ ଆମ କଳାକାରମାନେ ଯେଉଁ କରିଛନ୍ତି, ବହୁତ ସୁନ୍ଦର କି କରିଛନ୍ତି। ସମସ୍ତ ଗେଟଅପ୍ ବି ପୁରା ନ୍ୟାଚୁରାଲ୍ ସେଇଭଳିଆ ହେଇଛି। ଆଣ୍ଡ ପ୍ରାୟ ଚେଷ୍ଟା କରିଛନ୍ତି ସେଇ କାହାଣୀକୁ ନେଇ ଯାହା ଯାହା ଆମର ସେଟ୍ ୟୁଜ୍ ହେଉଥିଲା ସେତେବେଳେ, ଯାହା ବିନି ସେଇଆକୁ ବିଏସ୍ଏଫ୍ରେ ସବୁ ଯାକ କରିଛନ୍ତି। ଆଣ୍ଡ ମୋର କିନ୍ତୁ ଯେଉଁ ଗାଁ ଭିତରେ ଥିଲା, ଜଙ୍ଗଲ ଭିତରେ ଥିଲା କାହାଣୀ, ସେତେବେଳେ ଯେଉଁ ସୁଟିଂ କରିଥିଲୁ ବହୁତ ସୁନ୍ଦର ହେଇଥିଲା। ତା ଦେହରେ କଳା ପାହାଡ଼ ଯେତେବେଳେ ଘୋଡ଼ାରେ ଆସିଥିଲା, ସେତେବେଳେ ସେ କେମିତି ଘୋଡ଼ାକୁ, ମାନେ କହନ୍ତି ନା, ସବୁ କାମ କରିବାକୁ ହେଲେ ତା ଆଗରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ପ୍ରଣାମ କରିକି ତାପରେ ଯାହା ଯାହା ଅଛି ସବୁ ଜିନିଷ, ସେ ଘୋଡ଼ାକୁ କେମିତି କଥା କହି, କେମିତି ମନେଇକି ଘୋଡ଼ା ଉପରେ ବସିକି କେମିତି ସେ ସୁଟ୍ କରୁଥିଲେ ଭଗବାନଙ୍କ ନାଁ ନେଇକି, ମୁଁ ସେତେବେଳେ ଦେଖିଥିଲି ଆଉ ଫିଲ୍ କରିଥିଲି। ଆଉ ସେତେବେଳେ ମୋତେ ଲାଗୁଛି ବର୍ଷା ଆସିବାର ଥିଲା, ତ ଆମେ ବହୁତ ବ୍ୟସ୍ତ ଥିଲୁ, ତ ସମସ୍ତେ ଠାକୁରଙ୍କୁ ହାତ ଟେକି ଦେଇଥିଲୁ ଯେ ପ୍ରଭୁ କାମ କରୁଛି ଯେମିତି ମୁଁ, ଆପଣ ତ ବର୍ଷା କରେଇବେନି। ଆଉ ସତରେ ବର୍ଷା ହେଲାନି। 12ଟା ବେଳେ ଆରମ୍ଭ ହେଲା, ସନ୍ଧ୍ୟା ସୁଦ୍ଧା ଯେତେ ଜଲ୍ଦି ସାରିବୁ ବୋଲି, ଜଷ୍ଟ ସରିଲା ପରେ ବର୍ଷା ହେଲା। ତ ସେଥିପାଇଁ ଭଗବାନ ସାଙ୍ଗରେ ଅଛନ୍ତି। କାହିଁକିନା ଆଉ ଗୋଟେ ଜିନିଷ, ନବକଳେବର ଜିନିଷ ଯେଉଁ ଆମେ ଯେଉଁ ସିନେମା ତ ବହୁତ କାହାଣୀ ନେଇ କରୁଛେ, କିନ୍ତୁ ଏଇ ଯେଉଁ ଆମର ପୌରାଣିକ ଜିନିଷ, ପୌରାଣିକ ଜିନିଷକୁ ଆଜିକାଲି ଲୋକମାନେ କେହି ଜାଣୁନାହାନ୍ତି। ସେଇଥିପାଇଁ ପିଲାମାନଙ୍କ ମନ ଭିତରେ ନା ସାତ୍ତ୍ୱିକ ଭାବ ଆସୁଛି, ସେ ମନରେ ସେମାନେ ଶାନ୍ତ ହେଉଛନ୍ତି ଆସ୍ତେ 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 ଆସ୍ତେ। ବହୁତ କିଛି ମାନେ ମଡ଼ର୍ଣ୍ଣ ସୋସାଇଟି ବହୁତ ଇଏ ହେଇଗଲାଣି। ତ ଆମର ଏଇ ଯେଉଁ ନୂଆ ଜିନିଷ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜିକାଲି ଆରମ୍ଭ ହେଇଛି, ମାନେ ପ୍ରଥମେ ନାଟକ କରୁଛନ୍ତି ସେଇ ପୌରାଣିକ ଜିନିଷକୁ ନେଇ, ତାପରେ ମାନେ ସାହସ କରୁଛନ୍ତି ତାକୁ ସିନେମା କରିବାକୁ। ତ ସେଇଟା ତ ବିନିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁ ସିନେମାଟା ହେଇଛି, ସେଇଟା ଦର୍ଶକମାନେ ବି ଅନୁଭବ କରିବା ଦରକାର। ଆମେ ଯେଉଁ ସିନେମା କରୁଛୁ, ସେ ସିନେମାଟା କେତେ କଷ୍ଟ ହେଉଛି, ତ ସେଇଟା ଆମେ ଆପଣମାନଙ୍କ ପାଇଁ କରୁଛୁ। ଆମେ ତ ଯେତେବେଳେ କାମ କରୁଛୁ, ଆମେ ବି ଶିଖୁଛୁ, ଯେଉଁ ଜିନିଷ ଗୁଡ଼ାକ ସବୁ ଜାଣୁଛୁ, ପୌରାଣିକ ଜିନିଷ ଯେତେ ଭଗବାନଙ୍କର କେତେ କେତେ ରୂପ ଅଛି, କେତେ କେତେ ଶବ୍ଦ ଅଛି, ସବୁ ଜାଣୁଛୁ। ତ ଏଇଟା ଲୋକମାନେ ଜାଣିବା ଦରକାର। ସେଥିପାଇଁ ଆପଣମାନେ ଆସନ୍ତୁ, ଦେଖିବେ। ମାନେ ଆମେ ତ ଏବେ ବି ଆମ ଦେହରେ ଶିହରଣ ଆସିଯାଉଛି ଭାବିଲେ, ନବକଳେବର ହେଉଛି, ନବକଳ ରିଲିଜ୍ ହେବ, ଆମେ ବିକଳ ହେଇକି ଅନେଇକି ବସୁଛୁ ସିନେମା ଦେଖିବୁ ବୋଲି। ତ ଆପଣଙ୍କ ପାଖରେ ବି ସେଇ ବିକଳ ରହିବା ଦରକାର। ଆଣ୍ଡ ପ୍ରତ୍ୟେକ ସତରେ ମୁଁ ସବୁବେଳେ କହି କହି ଆମ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଆପଣମାନଙ୍କୁ ଜଣାଉଛୁ ଯେ ପ୍ଲିଜ୍ ଆସନ୍ତୁ, ଓଡ଼ିଆ ଫିଲ୍ମ ବହୁତ ଭଲ ହେଉଛି ଆଉ ଏବେ ବହୁତ ଭଲ ହେଉଛି, ଦେଖନ୍ତୁ। ସତରେ ଦର୍ଶକମାନେ, ଏଇଥରକ ଆଉ ରିକ୍ୱେଷ୍ଟ କରିବିନି ଆପଣମାନଙ୍କୁ, ଜଗନ୍ନାଥଙ୍କ ଦୋହାଇ ଦେଇ ଗାଳି ଦେବି, ଜାଣିଲେ? ଜଗନ୍ନାଥଙ୍କ ରାଣ ପକେଇ କହୁଛି, ସମସ୍ତେ ନବକଳେବର ଦେଖନ୍ତୁ। ସିନେମା ଦେଖିଲେ ଆପଣ ଯଦି ହଲ୍ରୁ ଖୁସିରେ କାନ୍ଦି କାନ୍ଦି ନ ଆସିବେ, ତାହେଲେ ସେଇଦିନ ମୋତେ କହିବେ, ମୁଁ ଆପଣଙ୍କ ଜୀବନରେ ସାମ୍ନାକୁ ଆସିବିନି କହିବି।